ଇତିହାସରେ ପ୍ରଥମ ଥର ଲାଗି ଜଣେ ସନ୍ଥଙ୍କୁ ମିଳିଛି ସମ୍ମାନଜନକ ଜ୍ଞାନପୀଠ ପୁରସ୍କାର। ଜଗଦଗୁରୁ ସ୍ବାମୀ ରାମଭଦ୍ରାଚାର୍ଯ୍ୟଙ୍କୁ ମିଳିଛି ଜ୍ଞାନପୀଠ ପୁରସ୍କାର। ସେ ୨୫୦ରୁ ଅଧିକ ପୁସ୍ତକ ଲେଖିଛନ୍ତି। ତନ୍ମଧ୍ୟରୁ ୧୫୦ ପୁସ୍ତକ ସଂସ୍କୃତରେ ରଚିତ ହୋଇଛି। ସଂଗ୍ରାମ ଅନୁସାରେ ସଫଳତା ମିଳିଥାଏ ବୋଲି ସେ କହିଛନ୍ତି। ନୂଆଦିଲ୍ଲୀରେ ଆୟୋଜିତ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜଗଦଗୁରୁ ସ୍ବାମୀ ରାମଭଦ୍ରାଚାର୍ଯ୍ୟଙ୍କୁ ପ୍ରଦାନ କରିଥିଲେ 58ତମ ଜ୍ଞାନପୀଠ ପୁରସ୍କାର। ସାହିତ୍ୟ ଓ ସମାଜ ସେବାରେ ନିଜକୁ ନିୟୋଜିତ ରଖିଛନ୍ତି ଜଗଦଗୁରୁ।
मैंने इतना लंबा संघर्ष किया तो मेरा उत्कर्ष भी इतना बड़ा हुआ। पहली बार किसी संत को ज्ञानपीठ पुरस्कार मिला है और यह मैंने किसी से उधार नहीं लिया है। कल भी मैंने यही बात कही, काम करके लिया है, कोई सोर्स नहीं, कोई सिफारिश नहीं, किसी का कुछ नहीं। अब तक 250 पुस्तकें लिखी मैंने, उसमें 150 पुस्तकें संस्कृत में है। संस्कृत में मेरे 4 महाकाव्य हैं।